ହଁ।
ଇଏ ମଉସା, ଇଏ କଣ ଆପଣଙ୍କର ଝିଅ? ଇଏ ଭଲ ଭଲ। ଇଏ ଶଳା ଯା ମୁହଁରେ କପଡ଼ା ତାର ବେଶୀ ଲପଡ଼ା।
ଚୁପ୍ ଚୁପ୍ ଶଳା। କହିଲା ଯା ମୁହଁରେ କପଡ଼ା ତାର ବେଶୀ ଲଫଡ଼ା। ଏ ଲଫଡ଼ା କେମିତି ନ ହବ କହିଲୁ? ଏ ଯୋଜନା ପରା ମୁଁ ନିଜେ ପ୍ରସ୍ତୁତ କରୁଛି। ଶୁଣ, ପଡ଼ିଶା ଘର ଗୋଟେ ଟୋକା ଭଡ଼ା ରହୁ ରହୁ ତା ଝିଅକୁ ନେଇ ପଳେଇଲା।
ହେଲା, ସେଇଥିପାଇଁ ପରା ମୋ ବାପାଙ୍କର ଛାନିଆ ପଶିଯାଇଛି। ଘରଟିଆ ସାମ୍ନାକୁ ଖୋଲା ମେଲା ହେଇ ଆସିବାକୁ ଶହେ ଶହେରେ ପାଣି। ଆସିବି, ମୁହଁରେ କପଡ଼ା ୟୁଜ୍ କରିବି। ଛାଡ଼ ସେ କଥା ବାପା, ଏପଟ ନୁନ ଆସ। ଏଠି ବାପା, ଯାହାର ନଅଟା ଛୁଆ, ଦିଟା ସ୍ତ୍ରୀ, ସେ ଆସି ସକାଳେ ତମକୁ ଖୋଜୁଥିଲେ।
ଶଳା ମଣିଷ ନା ଛେଳି ବେ?
ଇଏ ଶଳା 4 ଦିନ ତଳେ ଆସିଥିଲା, ଆଠଟି ଛୁଆର ଓନର ବୋଲି କହୁଥିଲେ, ଆଉ ଗୋଟେ ଛୁଆ ଆସିଲା କୁଆଡୁ ବେ? ଓ, ଇଏ ପଛ ସ୍ତ୍ରୀର ଢୋଲ ବାହାରିଥିଲା, ସିଏ ବୋଧେ ଜନ୍ମ କରିଛି ରେ। ଇଏ ୟାଠ ଏକ ନ।
ବାପା, ନଅ ନୁହେଁ, 10 ନମ୍ବର ଲାଇନରେ ଅଛି। 5-7 ଦିନ ଭିତରେ ଜନ୍ମ କରିବ।
ଇଏ ସେ ବୁଢୀଟା।
ଏ ବୁଢୀ କିଏ? ଏ ଛୁଆ ଜନ୍ମ କରିବ ସେମିତି ହେଇଛି ନା? ଛୁଆ 10, ବାପା ମା 3, ସମୁଦାୟ 13 ଜଣ। ବାପା।
ଦେଇଦିଅ ଦେଇଦିଅ ମଉସା, ଦେଇଦିଅ ଦେଇଦିଅ। ତମର ପରା ଛୋଟ ଟାଙ୍କି, ଶୀଘ୍ର ଭୁଲ ହେଇଯିବ।
ଚୁପ୍, ତୁ କାହିଁ ସେମିତି ଚଟିକି କଥାବାର୍ତ୍ତା କରୁଛୁ?
ମୁଁ ବି ସୁବିଧା ପାଇଲେ ବେଳେ ବେଳେ ଚାଟେ। ଆଚ୍ଛା ଶଳା, ସେ ବାପା ନା ଛୁଆ ତିଆରି କରିବା ମେସିନ୍? ଯଦି 20ଟି ସେଇ ମେସିନ୍ 20 ବର୍ଷ ଡ୍ୟୁଟି କରିବ, ଇଏ ଓଡ଼ିଶାରେ ଆଉ ବାଳ ବିକାଶ ଯୋଜନା ରହିବ ନାହିଁ। ଯେତିକି ଆଉଟୁ ପୁଟୁ ବାହାରିବ, ଯୋଗାଣ ବିଭାଗ ଫେଲ, ଆଉ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବି ଦରମା ରହିବ ନାହିଁ।
ଇଏ ଶଳା, ମୁଁ କଣ କହୁଛି, ଇଏ ଶଳା ଖନାର ତ ବିଜୁ ବାବୁଙ୍କ ମୁଣ୍ଡ।
ବାପା, ମୋ ସାଙ୍ଗ ବ୍ୟସ୍ତ ହଉଥିବ, ମୁଁ ଆସୁଛି।
ହଁ, ଏ ଶୁଣ, ହଁ ଯା ଯେ। ଇଏ ତ ମୁହାଁ କପଡ଼ା ଜମା ପଡ଼ିଲୁ।
ଏଇଠି ବାପା, ମୋର ମନେ ଅଛି, ତମର ସେ ପୁରୁଣା କ୍ୟାସେଟ୍ ବଜିବା ଦରକାର। ମୁଁ ଆସୁଛି।
ଆଉ ଯା, ଯା। ଇଏ ବାପା, ଇଏ ତ ନାଳୁଆ ଭଳିଆ କଣ ହଉଛି ରେ? ଘର ଭଡ଼ା ନେବାକୁ ପଡୁଛି। ହଁ, ଶୁଣ, ମୁଁ ତତେ ନିଜର କଥାଟା ପଚାରିବାକୁ ଭୁଲି ଯାଇଛି। ଆଚ୍ଛା, ଇଏ ତମେ ବାହା ହେଇଛ ନା ଓଥଡ଼ା ବେ?
ମୁଁ ସମ୍ପୂର୍ଣ୍ଣ ଓତଡ଼ା ଷଣ୍ଢ।
ଓଥଡ଼ାକୁ ଗେଲ ନାହିଁ ବେ, ଫ୍ୟାମିଲି ବାଲାକୁ ଯାଉଛି, ଓଥଡ଼ାକୁ ଗେଲ।
ମଉସା, 2 ମାସ ହେଲା ଘର ଖୋଜି ଖୋଜି ଏ ଶଳା ପାଟପୁରରୁ ବ୍ରହ୍ମପୁର ଆସିଲିଣି, ଘର ଗୋଟେ ବି ପାଉନି। ଆଉ ମତେ 15 ଦିନ ଆଡଜଷ୍ଟ କରିନିଅ, ମୁଁ କୋଉଠି ଗୋଟେ ହେଇପାରିବିନି।
ନା, ସେ କଥା ଯାଇପାରିବନି। ଆଜି ଯଦି ବାହା ହୋଇ ଆସିବୁ ତାହେଲେ ଘର ଭଡ଼ା ପାଇବୁ, କାଲି ଯୋଉ ମିଳିବନି।
ଇଏ ଶଳା, ମୁଁ ଗୋଟିଏ ଦିନରେ କାହାକୁ ବାହା ହେବି? ଇଏ କାହାକୁ ବାହା ହେବି? ହଁ, ଅଛି ଅଛି, ଇଏ ଶଳା ପଦନା ଘରେ ଶିକୁଟାକୁ ବାହା ହେଇ ପଡ଼ିବି।
ଇଏ ତୁ ଆସି ଅଣ୍ଡାଟାକୁ ବାହା ହବୁ
ଇଏ ଅଣ୍ଡିରେ ସିଏ ବା, କିଛି ଅସୁବିଧା ନାହିଁ। ଏବେ ପରା ଷଣ୍ଢ ସଂଖ୍ୟା ଅଧିକ, ଗାଈ ସଂଖ୍ୟା କମ। ଯଦି ଗାଈ ନ ମିଳେ, ଷଣ୍ଢ ଷଣ୍ଢ ଚଳେ, କିଛି ଅସୁବିଧା ହବନି। ସମ୍ବଲକି ସମ୍ପର୍କ ସବୁ ଚାଲିଲାଣି।
ନାଇଁ, କେତେ ଗପୁଛୁ ବେ? କହିଲି ତ, ବାହା ହୋଇ ଯଦି ଆସିବୁ ତାହେଲେ ଘର ଭଡ଼ା ପାଇବୁ, ନହେଲେ ଘର ଭଡ଼ା ମିଳିବନି ବେ।
ମଉସା, ରାଗନ ରାଗନ, ଥଣ୍ଡା। ହଉ, ମୁଁ ଟିକେ ଚେଷ୍ଟା କରେ, ବାହା ହେବା ପାଇଁ ଚେଷ୍ଟା କରି ଆସେ। ଟିକେ ଆଶୀର୍ବାଦ କର, ମୁଁ ଯେମିତି ଯୁଦ୍ଧରେ ପ୍ରସ୍ତୁତ ଆସେ।
ଶଳା, ଶଳା, ଯିଏ ଆଇଲା ଓଥରା, ଝିଅ ବୋଧେ ଆଉ ମିଳୁନାହିଁ।
ମିଳିବେ ବା କେମିତି? ଏ ସମସ୍ତେ ତ ବାଛି ବାଛି ପୁଅ ଜନ୍ମ କଲେ, ଆଉ ଝିଅ ଆସିବେ କୁଆଡୁ? ଯଦି ରହୁ ରହୁ ରହିଗଲା ତାହେଲେ ମାନେ ଭ୍ରୂଣ ହତ୍ୟା। ତା ଛଡ଼ା ଏ ଦେଶର ମୁରବୀ ଯେଉଁଠି ଅଥଡ଼ା, ଏ ରାଜ୍ୟର ମୁରବୀ ଯୋଉଠି ହାତ ଅଥଡ଼ା, ସେଠି ଏ